ବନ୍ଦେ ଭାରତ ଏକ୍ସପ୍ରେସକୁ ସଫେଇ କରି କୀର୍ତ୍ତିମାନ। ମାତ୍ର 14 ମିନିଟ୍ରେ 16ଟି କୋଚ୍କୁ କରାଗଲା ସଫେଇ। ପୂର୍ବରୁ ଟ୍ରେନ୍ ସଫେଇ ପାଇଁ 45 ମିନିଟ୍ ସମୟ ଲାଗୁଥିବା ବେଳେ ଏବେ ମାତ୍ର 14 ମିନିଟ୍ରେ ସଫା କାମ ଶେଷ କରାଯାଇଛି। ତେବେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ ଏହି ସଫେଇ କାର୍ଯ୍ୟ କରିଛି ପୂର୍ବତଟ ରେଳ ବିଭାଗ। ସାରା ଭାରତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନକୁ ଜନସଚେତନତାରେ ପରିଣତ କରିବା ପାଇଁ ରେଳ ବିଭାଗ ମଧ୍ୟ ଆଗେଇ ଆସିଛି। ତେଣୁ ରବିବାର ପୁରୀ ରେଳ ଷ୍ଟେସନରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସକୁ ମାତ୍ର 14 ମିନିଟ୍ରେ ସଫା କରାଯାଇ ଏକ ନୂଆ କୀର୍ତ୍ତିମାନ କରିଛି ପୂର୍ବତଟ ରେଳବାଇ। ଏଥିପାଇଁ ପୁରୀ ଷ୍ଟେସନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଡିଆର୍ଏମ୍ ଅଜେଶ ବାଗଲା, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ବନ୍ଦେ ଭାରତର ଏହି 14 ମିନିଟ୍ ସଫେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଖୋର୍ଦ୍ଧା ଡିଆର୍ଏମ୍ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଭାରତରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ଜାରି ରହିଛି। ଏହି କାର୍ଯ୍ୟକ୍ରମକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ପୂର୍ବତଟ ରେଲୱେ ଏହି ସଫେଇ ଅଭିଯାନ ଆରମ୍ଭ କରିଛି। ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର 16ଟି ବଗିକୁ ମାତ୍ର 14 ମିନିଟ୍ରେ ସଫା କରାଯାଇଛି। ପୂର୍ବରୁ ଟ୍ରେନ୍ ସଫେଇ ପାଇଁ 45 ମିନିଟ୍ ସମୟ ଲାଗୁଥିଲା, ଆଉ ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। ଅଧିକ ସଫେଇ କର୍ମଚାରୀ, ଆଧୁନିକ ସଫେଇ ଯନ୍ତ୍ର ଯୋଗାଇ ଦିଆଯାଇଛି। ତେବେ ଆଗାମୀ ଦିନରେ ଅନ୍ୟ ଟ୍ରେନ୍ରେ ମଧ୍ୟ ଏହିଭଳି ସଫେଇ ବ୍ୟବସ୍ଥା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।